ବଡ଼ କୁଣ୍ଡ, ଯେଉଁଟାକି ଭୀମଙ୍କ ଗଦା ପ୍ରହାରରେ ସୃଷ୍ଟି ହେଇଥିଲା, ଯେଉଁଟା ଅଜ୍ଞାତ ବନବାସ ବେଳେ। ଏଇଟା କ'ଣ ମଉସା? ହେଁ, ଚିନି ଆଳୁ। ଭୀମକୁଣ୍ଡ ଜଳପ୍ରପାତ, ଯାହାକି କେନ୍ଦୁଝର ଆଉ ମୟୂରଭଞ୍ଜ ଜିଲ୍ଲା ସୀମାରେ ଯାଉଛି। ଏଇଟା ଯେଉଁଟା ରୁଟ୍ଟା ହେଲା କେନ୍ଦୁଝର ଆଉ ଘଟଗାଁ ରୋଡ଼। ଏଇ ମେନ୍ ରୋଡ଼ ଠାରୁ ଭିତରକୁ 17 କିଲୋମିଟର ଗଲା ପରେ ଆସିବ ଭୀମକୁଣ୍ଡ। ଏଇଠାରୁ ଘଟଗାଁ 30 କିଲୋମିଟର। ଏବେ ଦେଖୁଥିବେ, ଏଇଟା ଯେଉଁଟା ଗେଟ୍ଟା ରହିଲା, welcome to Bhimkund Keonjhar. ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଏହାର ଡିଷ୍ଟାନ୍ସ ହେବ 196 କିଲୋମିଟର ଆଉ କେନ୍ଦୁଝର ଠାରୁ ଏହାର ଡିଷ୍ଟାନ୍ସ ହେଲା 55 କିଲୋମିଟର। ତାହେଲେ ଏହିଭଳି ସୁନ୍ଦର ଗାଁ ପରିବେଶ ଦେଇ ପହଞ୍ଚିଯିବେ ଭୀମକୁଣ୍ଡ ପାଖରେ। ରାସ୍ତାର କିଛି ଅସୁବିଧା ନାହିଁ, ସବୁ ସୁବିଧା ଅଛି, ସବୁ ଗାଡ଼ି ବି ଯାଇପାରୁଛି ସେଠାକୁ। ତାହେଲେ ମେନ୍ ରୋଡ଼ ଠାରୁ ଭୀମକୁଣ୍ଡ ପାଖାପାଖି ହେଲେ ଦୁଇଟା ରାସ୍ତା ଆସିବ। ବାଁ ପଟକୁ ଯେଉଁ ରାସ୍ତାଟା ଅଛି, ସେଇଟା ମୟୂରଭଞ୍ଜ ସାଇଡ଼୍ ଯିବା, କୁଣ୍ଡଟା ଦେଖିବା। ସିଧା ଗଲେ ୱାଚ୍ ଟାୱାର ଅଛି। ଏଇଟା ଯେଉଁଟା ଗାଁଟା ହେଲା ଘାଟବାଲି ଯୋଡ଼ି। ଏଇଠାରୁ ତ ଆଉ ଅଳ୍ପ ବାଟ ରହିଲା। ତାହେଲେ ଭୀମକୁଣ୍ଡ ପାଖାପାଖି ପହଞ୍ଚିଲା ପରେ ଏଠି ଗାଡ଼ି ଯେଉଁଟା ଷ୍ଟାଣ୍ଡରେ ରଖିବା ପାଇଁ ଟିକେଟ୍ କଟା ହେଉଛି। ଟୁ ହ୍ୱିଲର୍ 20 ଟଙ୍କା, ଆଉ ଯେଉଁମାନେ ବଡ଼ ଗାଡ଼ି ନେଇକି ଆସୁଛନ୍ତି ତା ପାଇଁ ଅଲଗା ରେଟ୍ ରହିଛି। ଆଉ ଟିକେଟ୍ ଗୋଟେ କାଟିଦେବା, ଭିତରକୁ ଏଣ୍ଟ୍ରି କରିବା। ଆମେ 8 ଜଣ ଆସିଛୁ 4ଟା ବାଇକ୍ରେ। ଆଉ ଏଇଟା ଯେଉଁଟା ଭୀମକୁଣ୍ଡ ରହିଲା, ଇଏ ବୈତରଣୀ ନଦୀ କୂଳରେ ଅଛି। ବହୁତ ସୁନ୍ଦର ପରିବେଶ। ପଥର ଦେଇକି ଯେଉଁ ପାଣିଟା ଯାଉଛି, ସେଇଟା ଦେଖିବାକୁ ମଜା ଲାଗିବ। ତାପରେ ସାନ କୁଣ୍ଡ ଆଉ ବଡ଼ କୁଣ୍ଡ ଦୁଇଟା ଜଳପ୍ରପାତ ଅଛି, ସେଇଟା ଆହୁରି ମନମୁଗ୍ଧକର। ଏବେ ଆମେ ଆସି ପହଞ୍ଚି ଯାଇଛୁ ଭୀମକୁଣ୍ଡ ଭେହିକିଲ୍ ପାର୍କିଂ ଜୋନ୍ ଠାରେ। ଗାଡ଼ିକୁ ଏଠାରେ ପାର୍କିଂ କରିଦେବା ଆଉ ଦେଖିବା ଭୀମକୁଣ୍ଡ ପରିବେଶ କେମିତି କ'ଣ ଅଛି। ଆଉ ଆପଣମାନେ ବି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ।
Welcome to Bhimkund. ଶେଷରେ ଆମେ ଆସି ପହଞ୍ଚି ଯାଇଅଛେ ଭୀମକୁଣ୍ଡ।
ତାହେଲେ ଗାଡ଼ି ପାର୍କିଂ ଜୋନ୍ ଠାରୁ କିଛି ବାଟ ଆଗକୁ ଆସିଲେ ଡାହାଣ ପଟେ ଯେଉଁଟା ରାସ୍ତାଟା ଅଛି, ସେଇଟା ହେଲା ପିକନିକ୍ ସ୍ପଟ୍, ସେପଟେ ପିକନିକ୍ କରିପାରିବେ। ଆଉ ସିଧା ଯେଉଁଟା ଗେଟ୍ଟା, ସେପଟେ ଯିବା ୱାଚ୍ ଟାୱାରକୁ। ତାର ଗେଟ୍ ଠାରୁ ବାମ ପଟକୁ ଗଲେ ଭୀମଙ୍କର ଗୋଟେ ପ୍ରତିମୂର୍ତ୍ତି ତିଆରି କରାହେଇଛି, ସେଇଟା ଦେଖିକି ଆସିବା। ଆଉ ଏଠାରେ ଏଭଳି ସବୁ ପିଣ୍ଡିମାନ ତିଆରି କରାହେଇଛି, ଆସିଲେ ଟିକେ ବସିପାରିବେ, ବିଶ୍ରାମ କରିବେ। ତାହେଲେ ଏଠାରେ ଗୋଟେ ମନ୍ଦିରଟେ ଅଛି। ମନ୍ଦିର ପରିସରରେ ଭୋଜି କରିବା ମନା। ଏବେ ଯେଉଁଟା ଆମେ ଅଛେ, ଏଇଟା ହେଲା କେନ୍ଦୁଝର ସାଇଡ଼୍ରେ ଅଛେ। ଭୀମ ସେପଟକୁ ଯେଉଁଟା ହାତ ଦେଖେଇଛନ୍ତି ମୟୂରଭଞ୍ଜ ସାଇଡ଼୍କୁ, ସେଇଟାରେ ଯେଉଁଟା ଗଦା ପ୍ରହାରରେ ସୃଷ୍ଟି ହେଇଥିଲା କୁଣ୍ଡଟା, ସେଇଟା ଦେଖିବା, ସାନ କୁଣ୍ଡ, ବଡ଼ କୁଣ୍ଡ। ଏପଟୁ ୱାଚ୍ ଟାୱାର ଦେଖି ସାରିଲା ପରେ ଆମେ ଯିବା ମୟୂରଭଞ୍ଜ ସାଇଡ଼କୁ, ସେଇଟା ଦୁଇଟା କୁଣ୍ଡ ଦେଖିବା। ତାପରେ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି, ତାଙ୍କ ସୁବିଧା ପାଇଁ ଶୌଚାଳୟର ବି ବ୍ୟବସ୍ଥା ଅଛି। ଆଉ ଦେଖୁଥିବେ, କିଛି ତ ଭିଡ଼ ଅଛନ୍ତି। Welcome to Bhimkund watch tower. ତାପରେ ସେପଟେ ଗାଡ଼ି ପାର୍କିଂ ପାଇଁ ନେଇଥିଲେ 20 ଟଙ୍କା। ଏଇଟା ହେଲା ଯେଉଁଟା ୱାଚ୍ ଟାୱାରକୁ ଏଣ୍ଟ୍ରି ଫି 10 ଟଙ୍କା ଜଣକ ପିଛା। ଏଠାକୁ ଲାଗିକରି ଅନେକ ଦୋକାନ ବଜାର ମଧ୍ୟ ଅଛି, ଆସିଲେ ଖାଇବା ଜିନିଷ ଏକା କିଣିପାରିବେ। ତାପରେ ଇଏ ହେଲା ୱେଟିଂ ହଲ୍। ପାନ, ଗୁଟକା କିମ୍ବା କୌଣସି ନିଶାଦ୍ରବ୍ୟ ବ୍ୟବହାର ନିଷେଧ। ତାହେଲେ ଯେଉଁମାନେ ବି ବୁଲିବାକୁ ଆସୁଛନ୍ତି, ଏଇଭଳି ପର୍ଯ୍ୟଟନ ସ୍ଥଳୀକୁ ସଦାସର୍ବଦା ପରିଷ୍କାର ରଖନ୍ତୁ। ତାହେଲେ ଏପଟେ ଯେଉଁଟା ଏଣ୍ଟ୍ରି କଲୁ, ଇଏ ହେଉଛି ଭୀମକୁଣ୍ଡର ୱାଚ୍ ଟାୱାର ଅଛି। ସେ ଉପରକୁ ଯିବା, ଉପରକୁ ଯାଇକି ଏଇ ଚାରିପଟର ଦୃଶ୍ୟକୁ ଉପଭୋଗ କରିବା। ହଁ, କେଡ଼େ ସୁନ୍ଦର ଦୃଶ୍ୟ। ତାପରେ ଯେଉଁଟା ବୈତରଣୀ ନଦୀ ଏପଟେ ଦେଇକି ଯାଇଛି ଏଇ ପଥର ଭିତରେ, ବହୁତ ବଢ଼ିଆ ଲାଗୁଛି। ଫଟୋସୁଟ୍, ଭିଡ଼ିଓ ସବୁ କରିପାରିବେ। ହଁ। ସେପଟେ ଏଣ୍ଟ୍ରି କରି ଆସିଲା ବେଳେ ସାଇନ୍ ବୋର୍ଡ଼ରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିଲା ପାନ ଗୁଟକା ନିଷେଧ। ହେଲେ ଲୋକଙ୍କୁ କ'ଣ ସୁଧାରି ହେବ? ଦେଖନ୍ତୁ, ବାଡ଼ କାନ୍ଥ ସବୁ ନାଲି କରିଦେଇଛନ୍ତି ପାନ ଗୁଟକା ଖାଇକି, ଛେପ ଏଣେ ତଣେ ପକାଇଛନ୍ତି। ତେଣୁ ଏହିଭଳି କରନ୍ତୁ ନାହିଁ। ଯେକୌଣସି ବି ପର୍ଯ୍ୟଟନ ସ୍ଥଳୀକୁ ଯଦି ବୁଲିବାକୁ ଯାଉଛନ୍ତି, ପରିବେଶ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ, ତାକୁ ଏଭଳି ଅପରିଷ୍କାର କରନ୍ତୁ ନାହିଁ, ଦାୟିତ୍ୱବାନ ହୁଅନ୍ତୁ। ବାহ ବାହ, ସବୁଆଡ଼େ ନାଲି କରିଦେଇଛନ୍ତି, କେଡ଼େ ସୁନ୍ଦର ଜାଗାଟିକୁ। ଏବେ ଆମେ ଆସି ୱାଚ୍ ଟାୱାର ପୁରା ଉପର ଭାଗରେ ପହଞ୍ଚି ଯାଇଛୁ। ଏଇଠାରୁ ଦେଖିବା ଭିଉଟା କେମିତି କ'ଣ ଆସୁଛି। ସିଧା ସେଇଟା ଯେଉଁଟା ରହିଲା, ସେଇଟା ତ ଏଣ୍ଟ୍ରି କରିକି ଆସିଲେ। ତାପରେ ଏପଟେ ସବୁ ପଥର ଯେଉଁଟା ଅଛି, ବୈତରଣୀ ନଦୀ ଯାଇଛି। ବାহ, ବଢ଼ିଆ ଭିଉ। ତାପରେ ଏବେ ପାଣି ଟିକେ ସଫା ଅଛି, କାହିଁକିନା ଏଇଟା ଜାନୁଆରୀ ମାସରେ ଆସିଥିଲୁ। ବର୍ଷା ଦିନେ ଆସିବେ, ପାଣି ପୁରା ଗୋଳିଆ ଆଉ ବୈତରଣୀ ନଦୀର ଭୟଙ୍କର ରୂପ ଦେଖିବେ, ପ୍ରଚୁର ପାଣି ଥିବ ଏଠାରେ।
ବର୍ଷର ସବୁ ସମୟରେ ତ ଲୋକ ଏଠାକୁ ବୁଲିବାକୁ ଆସୁଛନ୍ତି, ହେଲେ ଜାନୁଆରୀ ମାସରେ ଏଠାରେ ଗୋଟେ ମକର ଉତ୍ସବ ପାଳନ କରାଯାଏ, ଯେଉଁ ସମୟରେ କି ହଜାର ହଜାର ଲୋକ ଆସନ୍ତି ପବିତ୍ର ବୁଡ଼ ପକାଇବା ପାଇଁ। ତାହେଲେ ଇଏ ତ ଥିଲା କେନ୍ଦୁଝର ସାଇଡ଼୍ରେ ଯେଉଁଟା ୱାଚ୍ ଟାୱାର ତ ଦେଖିଲେ। ଏବେ ଯିବା ମୟୂରଭଞ୍ଜ ସାଇଡ଼୍କୁ। ତାହେଲେ ଏଇଠାରୁ ଆମେ ଏବେ ଏକ୍ଜିଟ୍ କରୁଛୁ। ଗୋଟେ ବ୍ରିଜ୍ଟେ ପଡ଼ିବ, ଯେଉଁଟା ବୈତରଣୀ ନଦୀ ଉପରେ ଅଛି, ସେଇଟା ଦେଇକି ଯିବା। ଏଇଠାରୁ 5 କିଲୋମିଟର ଗଲା ପରେ ମୟୂରଭଞ୍ଜ ସାଇଡ଼୍ରେ ସେ ଦୁଇଟା କୁଣ୍ଡ ଦେଖିବା। ତାହେଲେ ଏଇଟା ବ୍ରିଜ୍ଟା ଅଛି, ଯେଉଁଟା ବୈତରଣୀ ନଦୀ ଉପରେ ଅଛି। ମଙ୍ଗଳପୁର ଠାରୁ ଏଇଟା ଭୀମକୁଣ୍ଡକୁ ଯାଉଛି। ସେପଟେ ଅଛି କୁଣ୍ଡେଶ୍ୱର ମହାଦେବଙ୍କର ମନ୍ଦିର, ଦେଖିବା। ଏବେ ଆମେ ଆସି ପହଞ୍ଚିଗଲୁ ମୟୂରଭଞ୍ଜ ସାଇଡ଼୍ ଭୀମକୁଣ୍ଡ ପାଖରେ। ତାହେଲେ କିଛି ତ ଦୋକାନ ବଜାର ଅଛି। ଗାଡ଼ି ଯଦି ନେଇକି ଆସୁଛନ୍ତି, ତାହେଲେ ରଖିବା ପାଇଁ କିଛି ଅସୁବିଧା ନାହିଁ, ପାର୍କିଂର ସୁବିଧା ଅଛି। ତାହେଲେ ଏଇଠାରୁ ଗାଡ଼ି ରଖିକି 100ରୁ 200 ମିଟର ଚାଲିକି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଭୀମକୁଣ୍ଡ ଜଳପ୍ରପାତକୁ ଆପଣମାନଙ୍କୁ ସ୍ୱାଗତ। ଗାଡ଼ିକୁ ଏଠାରେ ପାର୍କିଂ କରିଦେବା। ଟିକେଟ୍ କଟା ହେଉଛି, ଟୁ ହ୍ୱିଲର 20 ଟଙ୍କା। ଆଉ ଯେଉଁମାନେ ବଡ଼ ଗାଡ଼ି ନେଇକି ଆସୁଛନ୍ତି, ତାର ସବୁ ଅଲଗା ରେଟ୍ ରହିଛି। ଆଉ ଯଦି ପିକନିକ୍ ଭୋଜି କରିବେ, ପିଣ୍ଡି ନେବେ, ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ ଦେବେ। ଭୀମକୁଣ୍ଡ ବଣଭୋଜି ଅଞ୍ଚଳକୁ ପ୍ଲାଷ୍ଟିକ୍ ମୁକ୍ତ ରଖନ୍ତୁ। ତାହେଲେ ଯେଉଁମାନେ ବି ଏଠାକୁ ଭୋଜି କରିବାକୁ ଆସୁଛନ୍ତି, ପିକନିକ୍ କରିବାକୁ, ସାଙ୍ଗରେ ଯଦି ପ୍ଲାଷ୍ଟିକ୍ ବ୍ୟାଗ୍, ବୋଟଲ କିଛି ନେଇକି ଆସୁଛନ୍ତି, ତାକୁ ଏଠାରୁ ନେଇକି ଯାଆନ୍ତୁ। ଏଣେ ତେଣେ ପକାଇଲେ ପରିବେଶ ଅପରିଷ୍କାର ହେବ। ତେଣୁ ପର୍ଯ୍ୟଟନ ସ୍ଥଳୀକୁ ସଦାସର୍ବଦା ପରିଷ୍କାର ରଖନ୍ତୁ। ଏଠି କ'ଣ ଗୋଟେ ଫଳ ବିକା ହେଉଛି। ଏଇଟା କ'ଣ ମଉସା? ହେଁ, ଚିନି ଆଳୁ। ଚିନି ଆଳୁ। ଏ କେତେ ଟଙ୍କା ଲାଗେ? 30 ଟଙ୍କା। ଭୀମକୁଣ୍ଡ ଠାରୁ କିଛି ଦୂରରେ ଅଛି କୁଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର। ଇଏ ହେଲା ମନ୍ଦିର ପରିବେଶ। ଆଉ ଏପଟ ସାଇଡ଼୍ରେ ମଧ୍ୟ ଭୀମଙ୍କର ଗୋଟେ ବଡ଼ ପ୍ରତିମା ତିଆରି କରାହେଇଛି। ଆଉ ଏଠାକୁ ଲାଗିକରି ଅନେକ ଦୋକାନ ବଜାର ଅଛି। ଆସିଲେ ଖାଇବା ଜିନିଷ ହେକା କିଛି କିଣିପାରିବେ। ଏହି ଭୀମକୁଣ୍ଡକୁ ନେଇ ଅନେକ ରହସ୍ୟ ମଧ୍ୟ ରହିଛି। କିମ୍ବଦନ୍ତୀ କୁହେ, ପଞ୍ଚୁ ପାଣ୍ଡବଙ୍କ ଅଜ୍ଞାତବାସ ସମୟରେ ଭୀମକୁ ଏଠାରେ ପର୍ଯ୍ୟାପ୍ତ ପରିମାଣରେ ପାଣି ମିଳିନଥିଲା। ଫଳରେ ସେ ଗଦା ପ୍ରହାର କରିବା ଦ୍ୱାରା ଏଠାରେ ଗୋଟେ କୁଣ୍ଡ ସୃଷ୍ଟି ହୋଇଥିଲା। ଆଉ ସେହି କୁଣ୍ଡରେ ପଞ୍ଚୁ ପାଣ୍ଡବ ଗାଧୋଇଥିଲେ। ସେବେଠାରୁ ଏହାର ନାମ ଭୀମକୁଣ୍ଡ ହୋଇଛି। ଦେଖୁଥିବେ କେଡ଼େ ସୁନ୍ଦର ପରିବେଶ। ଆଉ ଆଗରେ ଯେଉଁଟା ବ୍ରିଜଟା ଦେଖାଯାଉଛି, ସେପଟେ ଦେଇକି ତ ଆମେ ଆସିଲୁ କେନ୍ଦୁଝର ସାଇଡ଼ରୁ ମୟୂରଭଞ୍ଜକୁ। ଏପଟେ ତ ସାନ କୁଣ୍ଡ ଦେଖିକି ଆସିଲେ, ପୁଣି ଯିବା ବଡ଼ କୁଣ୍ଡ। ଏଠାରୁ ପୁଣି ପାଖାପାଖି 200 ମିଟର ଚାଲିକି ଯିବାକୁ ପଡ଼ିବ। ଆଉ ଲୋକ ତ ଦେଖୁଥିବେ ଭିଡ଼ ଅଛନ୍ତି, ପିକନିକ୍ କରିବା ପାଇଁ ଆସିଛନ୍ତି। ଭୋଜି କରିବା ପାଇଁ ଏଇଭଳିଆ ସବୁ ପିଣ୍ଡି କରାହେଇଯାଇଛି। ଆସିଲେ ଏଠାରେ ସୁବିଧାରେ ପିକନିକ୍ କରିପାରିବେ। କେନ୍ଦୁଝରରେ ବୁଲିବା ପାଇଁ ଅନେକ ଗୁଡ଼ିଏ ଜାଗା ଅଛି। ଆମେ 3 ଦିନିଆ ଟୁର୍ରେ ଆସିଥିଲୁ, ପାଖାପାଖି 10ଟା ଜାଗା କଭର୍ କରୁଛୁ। ଆଉ ଆମ ଭିଡ଼ିଓ ମାଧ୍ୟମରେ ସେସବୁକୁ ସେୟାର କରୁଛୁ। ଯେଉଁମାନେ ବି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଗୋଟେ ପରେ ଗୋଟେ ଭିଡ଼ିଓ ପୋଷ୍ଟ କରୁଛୁ, ଦେଖିପାରିବେ। ଆଉ ଏଇଟା ତ ପାଖାପାଖି ରହିଲା, ଯେଉଁଟା ଯିବୁ ଭୀମକୁଣ୍ଡ ଠାରୁ ଅଛି ଘଟଗାଁ, 35 କିଲୋମିଟର ଡିଷ୍ଟାନ୍ସରେ ଅଛି। ତାପରେ ଯିବୁ ଦରଗୁଡ଼ି ଶିଳା, ସେଇଟା ବୈତରଣୀ ନଦୀ କୂଳରେ ଗୋଟେ ଡ୍ୟାମ୍ଟେ ଅଛି, ଦେଖିବା। ଆଉ ଗୋଟେ ଲେକ୍ଟା, ଯେଉଁଟା ପାଣି ଭିତରେ ସବୁ ଗଛରା ଥିବ, କେଡ଼େ ସୁନ୍ଦର ପରିବେଶ, ସେଇଠାକୁ ବି ଯିବୁ। ଆମ ସହିତ ଯୋଡ଼େଇ ହୋଇ ରୁହନ୍ତୁ, ସବୁକିଛି ଜାଣିପାରିବେ। ତାପରେ ଏବେ ଆସି ଆମେ ପହଞ୍ଚି ଯାଇଛୁ ବଡ଼ କୁଣ୍ଡଠାରେ। ଦେଖିବା କେମିତି କ'ଣ ପରିବେଶ ଅଛି।
ସେପଟେ ଯେଉଁଟା ୱାଚ୍ ଟାୱାରଟା ଦେଖାଯାଉଛି, ସେଇଟାକୁ ଯାଇଥିଲେ କେନ୍ଦୁଝର ସାଇଡ଼୍ରେ ଅଛି ସେଇଟା। ଏବେ ଆମେ ଅଛେ ମୟୂରଭଞ୍ଜ ସାଇଡ଼୍ରେ। ତାହେଲେ ଏଇଟା ହେଉଛି ସେଇ ବଡ଼ କୁଣ୍ଡ, ଯେଉଁଟାକି ଭୀମଙ୍କ ଗଦା ପ୍ରହାରରେ ସୃଷ୍ଟି ହେଇଥିଲା, ଯେଉଁଟା ଅଜ୍ଞାତ ବନବାସ ବେଳେ।
ମୁଁ ଯେମିତି ଉଠେଇ ଦିଅନ୍ତୁ।
ତାହେଲେ ବନ୍ଧୁଗଣ, ଇଏ ଥିଲା ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ କେନ୍ଦୁଝର ଆଉ ମୟୂରଭଞ୍ଜ ସୀମାକୁ ଲାଗି ରହିଥିବା ଭୀମ କୁଣ୍ଡ। ତାହେଲେ ବନ୍ଧୁଗଣ, ଇଏ ଥିଲା ଭୀମ କୁଣ୍ଡ।
କେନ୍ଦୁଝରର।
ଆଉ ଦେଖିଲେ ତ କେମିତି କ'ଣ ପରିବେଶ ଥିଲା, ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ମତାମତ ଦେବାକୁ ଭୁଲିବେନି। ଏଠାକୁ ସମୟ ବାହାର କରି ବୁଲିବାକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ତାହେଲେ ଆଜି ପାଇଁ ଏ ଭିଡ଼ିଓଟିକୁ ଏତିକିରେ ରଖିବା। ପୁଣି ଦେଖା ହେବ ଏକ ନୂଆ ଜାଗାରେ କିଛି ନୂଆ କଥା ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ରେଡ଼ି ଯିବା, ଚାଲ।